ରାସ୍ତା ଉପରେ ଉଠା ବ୍ୟବସାୟୀ, ବେଫିକର ଜିଲ୍ଲା ପ୍ରଶାସନ। ରାଜ୍ୟର ବହୁ ପୁରାତନ ଜିଲ୍ଲା ହେଉଛି କୋରାପୁଟ। ଏହା ଛତିଶଗଡ଼ଠୁ ଧରି ଆନ୍ଧ୍ର ଓ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ସଂଲଗ୍ନ ଅଟେ। ରାତି ପାଇଲେ କୋରାପୁଟ ସହର ଦେଇ ସବୁ ଅଞ୍ଚଳକୁ ଗମନାଗମନଠୁ ଧରି ବ୍ୟବସାୟ କାର୍ଯ୍ୟରେ ଯାତାୟାତ କରିଥାନ୍ତି ଜନସାଧାରଣ। ହେଲେ ବଡ଼ ପରିତାପର କଥା ହେଲା, କୋରାପୁଟ ସହର ମଧ୍ୟରେ ଥିବା ଟ୍ରାଫିକ୍ ଷ୍ଟାଣ୍ଡଠାରୁ ଧରି ଉପଜିଲ୍ଲାପାଳଙ୍କର ବାସଗୃହ ଯାଏଁ ରାସ୍ତା କଡ଼ରେ ପରିବା ବିକାଳିଠୁ ଧରି ବିଭିନ୍ନ ଛୋଟ ବଡ଼ ଦୋକାନୀ ନିଜର ବ୍ୟବସାୟର ଆଡ୍ଡାସ୍ଥଳୀ ବନାଇଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟାଠୁ ଧରି ଲୋକଙ୍କ ଯାତାୟାତରେ ନାନା ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଏପରିକି ଚନ୍ଦନ ପୋଖରୀ ନିକଟରେ ଦୀର୍ଘ ବର୍ଷ ତଳେ ନୂତନ ଭାବେ ନିର୍ମିତ ନୂତନ ହାଟକୁ ମଧ୍ୟ ଏହି ଦୋକାନୀମାନଙ୍କୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯିବାକୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଦିନକୁ ଦିନ ରାସ୍ତା କଡ଼ରେ ଏମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଦିନ ଜାତୀୟ ରାଜପଥ ରାସ୍ତା ଉପରେ ବଢ଼ିବାରେ ଲାଗିଛି ଏମାନଙ୍କର ବ୍ୟବସାୟ। ରାସ୍ତା ଉପରେ ଗାଡ଼ି ପାର୍କିଂ କରି ଚଲାଉଛନ୍ତି ସେମାନଙ୍କ ବ୍ୟବସାୟ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଆହୁରି ଜଟିଳ ହେଉଛି। ଗୋଟେ ପଟରେ ପୌର ପରିଷଦ ଏମାନଙ୍କଠୁ ଦୈନିକ ଟିକସ ଆଦାୟ କରୁଥିବା ବେଳେ ଅନ୍ୟପଟେ ନୂତନ ହାଟ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଗଲାଣି, ଯାହାଦ୍ୱାରା ସାଧାରଣରେ ଏକ ଆଲୋଚନା ହେଉଛି ଯେ ରାସ୍ତାକଡ଼ରେ ଉଠା ବ୍ୟବସାୟୀ ବେଫିକର, ଜିଲ୍ଲା ପ୍ରଶାସନ କେବେ ସୁଧୁରିବ ଏ ପରିସ୍ଥିତି? କୋରାପୁଟ ଜନସାଧାରଣ ଏହି ମୁଖ୍ୟ ସମସ୍ୟାକୁ ନେଇ ଚର୍ଚ୍ଚାରେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।